ଜୋର ଧରିଛି ପିସି ରାଜନୀତି। ପିସି ଫେରାଅ ଦାବିରେ ଆନ୍ଦୋଳନ ଆରମ୍ଭ କରିଛି ବିଜେପି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏନେଇ ବିକ୍ଷୋଭ କରାଯାଇଛି। ସରକାରୀ ଯୋଜନାର ପ୍ରତିଟି ପଇସାରେ ଜନତାଙ୍କ ହକ୍ ରହିଛି। ତେଣୁ ନବୀନ ସରକାର ତୁରନ୍ତ ପିସି ଫେରାଇବାକୁ ଦାବି କରିଛି ବିଜେପି। ଗତ 17 ବର୍ଷରେ ଯେତିକି ପିସି ଆଦାୟ ହୋଇଛି, ସେସବୁକୁ ରାଜ୍ୟ ରାଜକୋଷକୁ ଅଣାଯାଉ ବୋଲି ବିଜେପି ପକ୍ଷରୁ ଦାବି ହୋଇଛି। ଏବେ ବି ପିସି କାରବାର ଚାଲିଛି। ଏହା ନବୀନ ସରକାରଙ୍କ ଦୁର୍ନୀତିର ଉଦାହରଣ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେପିର ପିସି ଫେରାଅ ଅଭିଯାନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ।
ଆମେ ଧନ୍ୟବାଦ ଜଣାଉଛୁ କନକ ଟିଭିକୁ, ଯେଭଳି ଏଭଳି ଏକ ଖୁଲାସା କରିଛନ୍ତି। ଆଗାମୀ ଦିନରେ ଏ ସଚେତନତା ବୃଦ୍ଧି ପାଇବ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବା ଦରକାର, ଯେଉଁ ପିସି ନେଉଥିଲେ ଯେଉଁମାନେ, ସେମାନେ ଫେରେଇବା ଦରକାର। ଆଉ ପିସି ରାଜ୍ୟର ସମୂଳେ ବନ୍ଦ ହେବା ଦରକାର।
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଦଳର କର୍ତ୍ତୃପକ୍ଷ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ଉଚିତ ଏବଂ ଖାସ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଉଚିତ କି ତଳ ଲେଭେଲରେ ବହୁ ଚର୍ଚ୍ଚିତ ଜିନିଷକୁ ସ୍ପଷ୍ଟ ଆକାରରେ ସାମ୍ନାରେ କହିଛନ୍ତି ଏବଂ ତା ବିରୁଦ୍ଧରେ କହିଛନ୍ତି ଏବଂ ତାଗିଦ ମଧ୍ୟ କରିଛନ୍ତି, ଜିଲ୍ଲାପାଳମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି ଏବଂ ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏ ଜିନିଷ ଚଳିବ ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସ୍ପଷ୍ଟ ପ୍ରମାଣିତ କରିଛି ଯେ ପିସି କାରବାର ସାରା ରାଜ୍ୟରେ ଚାଲୁଥିଲା, ଚାଲିଛି। ପିସି କାରବାର ମାନେ ଏକ ଦୁର୍ନୀତି ସବୁ ସ୍ତରରେ।